ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଥଣ୍ଡା ଥଣ୍ଡା ପାଗକୁ ଗରମ ଗରମ ପକୁଡ଼ିର ମଜା କିଛି ଅଲଗା। ଆପଣମାନେ ଏଇଭଳି ପକୁଡ଼ି ବନାଇବା ପାଇଁ ହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ। କ୍ଲିକ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ଟିକେ ସର୍ବପ୍ରଥମେ ପହଞ୍ଚିବ। ଆଉ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର ନିଶ୍ଚିନ୍ତ କରିବେ। ଆଉ ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କ୍ଲିକ୍ କରିକି ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଦେଖନ୍ତୁ, ମୁଁ ଏଠି ବେସନକୁ ନେଇଯାଇଛି। ଏଥିରେ ମୁଁ ଆଳୁକୁ ଭଲସେ ଧୋଇକିରି ଏମିତି ଗ୍ରେଟିଂ କରିକି ଏଥିରେ ପକାଇ ନେଇଛି। ଏଥିରେ ମୁଁ କଞ୍ଚା ଲଙ୍କା ଆଡ଼୍ କରିନେଉଛି ଆଉ ଏଥିରେ ଜିରା ମଧ୍ୟ ଆଡ଼୍ କରିନେଉଛି ଆପଣମାନେ। ଆଉ ମୁଁ ଏଥିରେ ସୋଡ଼ା କିଛି ଆଡ଼୍ କରିନେଉଛି। ସୋଡ଼ା ପକାଇବା ଦ୍ୱାରା ପକୁଡ଼ିଟି ଭଲ ଫୁଲିଥାଏ, ସେଥିଲାଗି ମୁଁ ଏଥିପାଇଁ ଏଥିରେ ସୋଡ଼ା ପକାଇ ନେଲି। ଆଉ ଲୁଣ ଆଉ ଏଥିରେ ଗରମ ମସଲା, ଲଙ୍କା ପାଉଡ଼ର ଟିକେ ପକାଇ ନେଲି। ଆଉ ମୁଁ ଏଥିରେ ଟିକେ ପାଣି, ଅଳ୍ପ କିଛି ପାଣି ଦେଇକିରି ଆକୁ ଏବେ ମୁଁ ଗୋଳେଇ ନେଲି। ଆଉ ଏଥିରେ ମୁଁ କଟା ହେଇଥିବା ପିଆଜ ମଧ୍ୟ ଏଥିରେ ପକାଇ ନେଲି। ଆକୁ ମୁଁ ଏବେ ଏମିତି ଗୋଳେଇ ନେଲି। ଗୋଳେଇକି କିଛି ସମୟ ରଖିନେବେ। ତାପରେ ଚାଲନ୍ତୁ, ଏବେ ମୁଁ କଡ଼େଇ ବସେଇ ନେଲି। କଡ଼େଇଟି ମୋର ଏବେ ତାତି ଆସିଲାଣି। ଏବେ ମୁଁ ଏଥିରେ ତେଲ ପକାଇ ନେବି। ଦେଖନ୍ତୁ, ଏବେ ତେଲ ପକାଇ ନେଲି। ତେଲ ଟିକେ ଆମେ କିଛି ସମୟ ଛାଡ଼ିଯିବା ତାତିବା ପାଇଁ। ଏବେ ମୁଁ ଟିକେ ପକାଇକି ଦେଖିଲି ତେଲ ତାତିଲାଣି କି ନାହିଁ। ଦେଖନ୍ତୁ, ଏବେ ମୋର ତେଲ ତାତି ଆସିଲାଣି। ଏବେ ଆମେ ଗୋଳା ହେଇଥିବା ବେସନକୁ, ପିଆଜକୁ ଏଥିରେ ପକାଇ ନେବା। ଦେଖନ୍ତୁ, ମୁଁ ଏବେ ପକାଇ ନେଉଛି। ଆପଣ ଟିକ୍ ଟିକ୍ କରି ଏଇ ସାଇଜ୍ରେ ଏମିତି ପକାଇ ନେବେ। ଆକୁ ଏମିତି ଘାଣ୍ଟି ନେବେ, ଏମିତି ତଳ ଉପର କରିନେବେ, ନହେଲେ ଲାଗିଯିବ। ତଳ ଉପରକୁ ଏମିତି ସାଇଜ୍ ଭାବରେ କରିନେବେ। ଦେଖନ୍ତୁ, ମୋର ଏଠି କେତେ ସୁନ୍ଦର ଭାବରେ ହେଇ ଆସିଲାଣି ପକୁଡ଼ିଟି। ଆକୁ ଆମେ ଏବେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଗଲାଣି। ଏମିତି ତଳ ଉପର କରିନେବେ। ଏବେ ଆକୁ ଆମେ କାଢ଼ି ନେବା। ଦେଖନ୍ତୁ, କେତେ ସୁନ୍ଦର ହେଲା ହେଇଛି। ନମସ୍କାର, ରହୁଛି।